ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିପର ରାଧିକା ନୂତନ। ଜୟ ହେ ଶିବ ଶଙ୍କର, ଜୟ ହେ ତ୍ରିଶୂଳଧର, ଜୟ ହେ ଶିବ ଶଙ୍କର, ଜୟ ହେ ତ୍ରିଶୂଳଧର। ହେ ପିନାକଧର ନମସ୍କାର, ହେ ପିନାକଧର ନମସ୍କାର। ଜଣାଣ ଗୋପୀ ଜୟ ହେ ପିନାକଧର, ଜୟ ହେ ତ୍ରିଶୂଳଧର। ଶୁଣୁ ଶୁଣୁ ସୁଜନ ଧୀରେ ସୁଜନ ଧୀରେ ମନ। ପ୍ରଭାତ ଉଠିଣ ଗୋପୀ, ପ୍ରଭାତ ଉଠିଣ ଗୋପୀ ପୁଷ୍ପ ଉଦ୍ୟାନରେ ପଶି ତୋଳିଲେ, ସଖିଏ ତୋଳିଲେ ଫୁଲ। ଶିବ ଦର୍ଶନ ସାରିବେ, ଶିବ ଦର୍ଶନ ସାରିବେ ଗୋପୀଏ ସକଳ। ଗୃହକୁ ଆସନ୍ତି ଫେରି ସର୍ବାଙ୍ଗ ସୁଜନ ସର୍ବାଙ୍ଗ ଜୀବନ। ଦଧିକୁ ମନ୍ଥନ କଲେ, ଦଧିକୁ ମନ୍ଥନ କଲେ ଲହୁଣୀ ଦଧି ମନ୍ଥା ସାରି ଗୋପୀ, ଦଧି ମନ୍ଥା ସାରି ଗୋପୀ ଆନନ୍ଦ ବେଶ ହୁଅନ୍ତି ସୁମୁଖୀ ସୁଜନେ। ପରେ ହାର ମଥା ପରେ ସୁଖୀ ସୁଜନେ। କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ମୁଣ୍ଡରେ ଖୋସା, କେ ବାନ୍ଧେ ପାଦରେ ପାଉଁଜି ପେଟା ସୁଜନେ। ନାଗେ ନାଗ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇନ, ବେଶ ପୋଷାକ ହୋଇନ ଆନନ୍ଦ ବାହାର ଗୋପିକା ଗଣ, ଗୋପିକା ଗଣ ଲଗଇ ଅଭୟହୀନ ସୁଜନେ, ଲଗଇ ଅଭୟହୀନ। ଏ ସଖୀ, ଆଜି ପରା ମଧୁପୁର ହାଟ ସମୟ ବିଳମ୍ବ ହେଇଗଲାଣି ଗୋ ସଖୀ।
ହଁ ହଲା। ହଲା।
ଏ ଦଧିସର ଅମୃତ ଖଣ୍ଡ ଏହାକୁ
ହଁ।
ଆଗକୁ ଆଗକୁ ଯିବା, ଶୀଘ୍ର ପଳେଇ ଆସନ୍ତୁ ନଦୀ ପାଖକୁ, ଆଉ ଲେଟ୍ କର ନାହିଁ।
ଅଷ୍ଟ ସାଥୀ ନେଇ ଯିବେ, ରାଧିକା ସୁନ୍ଦରୀ। ଓ ହରି ଓ ହରି, ଓ ହରି ଓ ହରି, ଯିବେ ଆଜି ମଧୁ ନଗରୀ। ଅଷ୍ଟସଖୀ ସଙ୍ଗେ ଯିବେ ରାଧିକା ସୁନ୍ଦରୀ। ଅଷ୍ଟସଖୀ ସଙ୍ଗେ ଯିବେ ରାଧିକା ସୁନ୍ଦରୀ। ଓ ହରି ଓ ହରି ଓ ହରି ଓ ହରି, ଯିବେ ଆଜି ମଧୁ ନଗରୀ। ଆସଲ ସଜନୀ ଦହି ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। ଆସଲ ସଜନୀ ଦହି ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। କାଳିଆ କାହ୍ନୁକୁ ଦେଖି ଡର ଲାଗେ ଭାରି। କାଳିଆ କାହ୍ନୁକୁ ଦେଖି ଡର ଲାଗେ ଭାରି। ଓ ହରି ଓ ହରି ଓ ହରି ଓ ହରି, ଯିବେ ଆଜି ମଧୁ ନଗରୀ। ଆଉ ଏହିପରି ଭାବେ ଡକା ଡକି ହୋଇ ଯମୁନା କୂଳେ ମିଳିଲେ। ଆଉ ଦେଖିଲି ଯମୁନା ପ୍ରଖର ବଢୁଛି। ବଉଳ, ଆଉ ଦେଖିଲି ଯମୁନା ପ୍ରଖର ବଢୁଛି। ବଢି ଦେଖିଲା
ବାଉଳେଲା ବାଉଳେଲା।
କିପରି ପାର ହେବା।
ବାଉଳେଲା ସଙ୍ଗାତେଲ।
ଆଲୋ ବଉଳ, ଦେଖୁଛ ଦେଖୁଛ, ଏ ନଦୀକୁ ଦେଖୁଛ କେମିତି ଆଜି ଉଜାଣି ବଢୁଛି।
ହଁ ହଁ ବଉଳ।
ଏ ବଢି ବଢି କଣ ତମେ ଡରିଗଲେ ଚଳିବ?
ନାଇଁ ନା ବଉଳ।
ଆଲୋ ବଉଳ, ଚାଲ ସମସ୍ତଙ୍କ ଡାକର ବାହିନୀ ଟିକେ ଘରେ କୁହନ୍ତୁ।
ହଁ। ଆଲେ ବଉଳ, ଦେଖୁ ଦେଖୁ କେଡ଼େ ରାଗ ବାହାରୁଛି ନା ବଉଳ।
ଭଲ କିଛି ସେ ଝାପ୍ସା ଝାପ୍ସା ଦେଖାଯାଉଛି।
ଦେଖିଲେ ଗୋପୀଏ ନଦୀ ସେ ପାରିରେ, ସେ ନଦୀ ସେ ପାରିରେ ନାଉରି ରାଗ ବାହୁଛି। ଅଥରା କାଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସି ଗୀତ ଗାଉଛି ଗୋପୀଏ ଦେଖିଲେ, ଉଚ୍ଚ ସ୍ୱରରେ ଡାକିଲେ। ହଇରେ କାହ୍ନା ପୁଅ।
ତମ ନାବ କୁଆଡେ? ଆମେ ମଥୁରା ହାଟକୁ ଦହି ବିକି ନବୁ।
ଏଇ ବଉଳ, ତାକୁ ଏମିତି ଡାକିବେନି ନା ବଉଳ, ତାକୁ ଟିକେ ହଲେଇ କରିକି ଡାକିବ ବଉଳ।
ଭଲ, ଆଉ କେମିତି କିଲୋ? ହେଇଯାଉ।
ଏ ଧୀବର ଧୀବର,
ପାରି କର ପାରି କର।
ଏ ଧୀବର ଧୀବର, ଆସି ତୁହି ପାରି କର। ଏ ଧୀବର ଭାଇ ଧୀବର ପାର କଲେ ଯିବୁରେ ମଥୁରାପୁର। ଭାଇ ଧୀବର ପାର କଲେ ଯିବୁରେ ମଥୁରାପୁର। ପାର ନାହିଁ ଆସର ତୁ ଭାଇ, ଦହି ଦୁଧ ହେବ ଖଟା, ଦହି ଦୁଧ ହେବ ଖଟା। ଶ୍ୱଶୁରର ଦିଆ ଯୋଜନା ପର କରିବେ ରେ ହଟ ହଟା, କରିବେ ରେ ହଟ ହଟା। କରିବ ନାହିଁ ଆସର ତୁ ଭାଇ, ଦହି ଦୁଧ ହେବ ଖଟା, ଦହି ଦୁଧ ହେବ ଖଟା। ଶ୍ୱଶୁରର ଦିଆ ଯୋଜନା ପର କରିବେ ରେ ହଟ ହଟା, କରିବେ ରେ ହଟ ହଟା। ଆସି ତୁହି ବାରିକର ଯିବୁ ପରା ମଧୁପୁର। ଭାଇ ଧୀବର, ଏ ଆ ଆସୁନୁ ନେବି ଚାଲିଗଲୁ ମଥୁରାକୁ ଯିବୁ। ଭାଇ ଧୀବର ପାର କଲେ ଯିବୁ ରେ ମଥୁରାପୁର। ଭାଇ ଧୀବର ପାର କଲି ପାର କଲି ଯିବୁରେ ମଥୁରାପୁର।
ହେ ପୁରୁଷ।
କରନି, ମୁଣ୍ଡ ଗରମ ହେଇଯିବ। ହେ ଆସିଲା କରିଲା ଧରା କେଉଟ, ଆସିଲା କରିଲା ଧରା କେଉଟ। ବାପ ଅମଳରୁ ଜଗିଛି ଘାଟ, ଆସିଲା କରିଲା ଧରା କେଉଟ। ଆଜ୍ଞା ବୟସ ମହେଲା ଅଛି, ମହେଲା ଅଛି, ମହେଲା। ନାତିଆରେ ମତେ 80 ହେଲା ଭଳିଆ ଦେଖାଯାଉଛି। ମୋ ସାଙ୍ଗମାନେ ବାହା ହେଇନାହାନ୍ତି, ଏବେ ବି ଭେଣ୍ଡିଆ ମୁଇଁ ଅଛି। ବୟସ ମୋ ଗଲା ଖସି ଆଜ୍ଞା, ଟୋକାଠୁ ମୋ ମନ ବେଶୀ, ଟୋକାଠୁ ମୋ ମନ ବେଶୀ। ଆଜ୍ଞା ବୟସ ମୋ ଗଲା ଖସି, ଟୋକାଠୁ ମୋ ମନ ବେଶୀ, ଟୋକାଠୁ ମୋ ମନ ବେଶୀ। ହେ ଆଜି ବି କରିବା ପାଇଁ, ହେ ଆଜି ବି କରିବା ପାଇଁ ବାନ୍ଧିଛି ଆଟ, ଆସିଲା କରିଲା ବାଲା କେଉଟ। ବାପ ଅମଳରୁ ମୁଁ ପେଲିବାରେ ମହାଗୁରୁ, ପେଲିବାରେ ମହାଗୁରୁ। ବାପ ଅମଳରୁ ପେଲିବାରେ ମହାଗୁରୁ, ପେଲିବାରେ ମହାଗୁରୁ। ହେ ଷୋଳ ବୟସ ମୋ ମାନଙ୍କ କାହିଁ ଦେଖାଯାଉନାହାନ୍ତି, ମୋ ନାତୁଣୀ ମୋ ବୋହୂ ଭଳିଆ ଦେଖାଯାଉଛି ସବୁ। ଆଜ୍ଞା ଷୋଳ ବୟସ ଦେଖିଲେ, ହେ ଷୋଳ ବୟସ ଦେଖିଲେ କରଇଆ କଟ, ଆସିଲା କରିଲା ବାଲା କେଉଟ। ହରେ ଶରଣ ଲଙ୍କା, ଲକ୍ଷ୍ମଣ ନ ରୁଚତେ, ଲକ୍ଷ୍ମଣ ନ ରୁଚତେ। ହରି ଶରଣ ଲଙ୍କା, ଶରଣ ଲଙ୍କା, ଶରଣ ଲଙ୍କା। ଏ ବୁଢାଟାକୁ ମୋ ପୁତୁରା ଦବ କହିଛନ୍ତି ହେଣେ ବୁଢାକୁ କେଞ୍ଚିବେ ମୁଁ ଜାଣିନି। ହଁ ହଉ, ମାକୁ ଟିକେ ଡାକିଦବା। ନୀତି ଶିକ୍ଷା କେତେ ଭେରାଇଟି ଆଜି ଦବା, ନେଇପାରିବା କଥା। ଆରେ ମା ସିନା ଜାଣେ ପୁଅର ବେଦନା, ଆରେ ବାପ କି ବୁଝିବ ସାଗୁ, ବୁଝିବ ସାଗୁ, ଗରିବ ଜାଣି, ଗରିବ ଜାଣି, ଗରିବ ବେଦନା ତାହା କି ବୁଝିବ ସାଗୁ, ବୁଝିବ ସାଗୁ। ଆରେ ମୋ ମା ପରି ଇଏ ହବ, ହେ ମୋ ମା ପରି ଇଏ ହବ, ମୋ ମା ପରି ଇଏ ହବ, ମୋ ମା ପରି ଇଏ ହବ। ଭୋକ ଲାଗୁଥିଲେ ଖୁଆଇ ଦେବ, ନିଦ ଲାଗୁଥିଲେ ଶୁଆଇ ଦେବ। ଭୋକ ଲାଗୁଥିଲେ ଖୁଆଇ ଦେବ, ନିଦ ଲାଗୁଥିଲେ ଶୁଆଇ ଦେବ। ବିପଦ ପଦେ ଲାଗି ପଣରେ, ନୟାଗଡ଼ ଜିଲ୍ଲାର କବି ହେଲେ କିଏ ନା ଭାଗବତ ପ୍ରଧାନ। ସେ ନିଜର ଆତ୍ମନିବେଦନ କଲେ କାହା ଆଗରେ? କାଳିଆ ସାଆନ୍ତଙ୍କ ଆଗରେ। ତେଣୁ ସେଇ କଥାଟା ଟିକେ ଆରମ୍ଭ କରିବା ଯେ ବୁଢ଼ାର କଣ ହଉଛି ଆଜ୍ଞା କର୍ମ ମଞ୍ଜି ଦିନେ ସରି ନାଇଁ। କହିଲା କି ଦୁଃଖ କହିବି କାଳିଆ ସାଆନ୍ତେ, ହେ ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲେ ଜଳିବ କି ପୂର୍ବ ପରି। କେଶ ଥିଲା କଳା ହୋଇଗଲା ଧଳା, ଫୁରଫୁର ବୁଝିବର। କହିଲା କେଶ ଥିଲା କଳା ହୋଇଗଲା ଧଳା, ଆଖି ମୋ ପଡ଼ିଲା ଧୂଳା, ଆଖି ମୋ ପଡ଼ିଲା ଧୂଳା। ଦୁଇ ଗୋଡ଼େ କାମ କରୁଥିଲା ବେଳେ ତିନି ଗୋଡ଼ ହେଲା ଲଳା। ଆଉ ଶୁଣ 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 ପଣ୍ଡିତ ଜନ, ଆଜ୍ଞା ଶୁଣ ଶୁଣ ହେ ପଣ୍ଡିତ ଜନ, ଏ ବୃଦ୍ଧ ପରା ମଞ୍ଜି ସମାନ, ଶୁଣ ଶୁଣ ପଣ୍ଡିତ ଜନ। ଆଜ୍ଞା ହତାଦର ନ କର କେହି, ସେହି ପରା ବାର୍ତ୍ତା ଦିଅଇ। ଭଲ ମନ୍ଦ ବାଣୀ ଦିଅଇ ନିର୍ବାଣୀ, ଦିଅଇ ନିର୍ବାଣୀ। ଦେଖାଏ ତୁମକୁ ଦିଗ ଦର୍ଶନ, ଶୁଣ ଶୁଣ ପଣ୍ଡିତ ଜନ। ତେବେ ସଂସାରରେ ଶ୍ରେଷ୍ଠ କିଏ? ପାଚିଲା ଆଜ୍ଞା ଲକ୍ଷ୍ୟ ଦେବେ, କଞ୍ଚା ଲଙ୍କା ଟ୍ରିପି ଟ୍ରିପି ଆଣିକିରି ତମ ଘରେ ଗଦେଇବେ, ଗୋଟିଏ ଗଦା ହବ ହବନି। ପାଚିଲା ଲଙ୍କା ଟିକେ ନେଲେ ତମ ବାଇରେ ପକାଇ ଦେଇଥିବ, 4 ଦିନ ହିଁ ଗଦା ହବ ନାଇଁ। ଆରେ ପୁଅ, ଦିନକର ଘଟଣା ଆଜ୍ଞା କଣ ହେଇଛି, ଅପାଳକ ରାଇଜ ଗୋଟେ କହନ୍ତିନି, ଗୋଟେ ଢଗ ଆଜ୍ଞା ଅଛି ଅପାଳକ ରାଇଜ। ତେଣୁ ଆଜ୍ଞା ଅନ୍ନ କି ବର୍ଷା ହେଲାନି, ସେ ରାଜ୍ୟରେ ବର୍ଷା ଅପାଳକ ହେଇଗଲା, ବର୍ଷା ହେଲାନି। କହିଲେ ଶଳା ଧାନଟା କେମିତି ହେଲେ ଆମେ ଟିକେ ଖାଇକି ଅନ୍ନ ପୋଷଣ କରି ପେଟ ପୋଷଣ କରି। ତେଣୁ ଧାନଟା କେମିତି କରିବା ପାଇଁ ସେ ଯୋଉ ସାମଗ୍ରୀ ବତେଇଲା କିଏ? ମୋ ଭଳିଆ ବୁଢ଼ା, ଏଇଭଳିଆ ବୁଢ଼ା କିଏ। ତେଣୁ ବୁଢ଼ାଟା ବହୁତ ଉପକାରୀ ଯେ ହେରା ହିଁ ସାର ଜାଣିଛନ୍ତି, ସମୟ ନାହିଁ, ନହେଲେ ଆଉ ଟିକେ ବୁଝେଇ ଦେଇଥାନ୍ତି ଆଜ୍ଞା। ମୁଇଁ ଆଇ ନଥାଇତେ ଯାଇ ଯାଉଛି ସାରା କହିଲେ କିଏ ଡାକୁଛନ୍ତି ଯୋଉ କରିବ କିରେ ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେଣ ଶତ୍ରୁଘ୍ନେନ କଣ୍ଡୁ, ତୁଇ ମତେ ବୁଢା କହୁଛୁ? କିରେ ଭେଣ୍ଡି ବୁଢା କି ବାଇଗଣ ବୁଢା, ତୁଇ ମତେ ବୁଢା କହୁଛୁ? ଫକୀର ଅପର ପକ୍ଷରେ କେଉଟ ପରେ ଗିରଗିରିଆ ପରେ ଧରା ପରେ ନାବିକ ବୋଲି କେତେ ରଙ୍ଗରେ ଡାକ ଦଉଥିଲେ। ଦେଖି ଟିକେ ପଚାରିକିରି ବୁଝିବା ଆଜି କିଏ କଣ ପାଇଁ ଡାକୁଥିଲେ। ସାରେ କହିଛନ୍ତି ଯାହା ହବ 10 ବର୍ଷ ତଳର କଥା, 10 ବର୍ଷ ତଳର କଥା। ଯୋଉ ଛାଡ଼ିବା ଆମେ ହେଇକି ହେଇଯିବା ଚୁପ୍ ଦେଖି ଦେଖି। ହ୍ୟାଲୋ ହେ କିରମ ଘାଟ, କିରମ ଘାଟ, ଏଇ ତ ନାଇଁ ମନେ ପଡେ ଆଜି ନିମେଷାଙ୍କ ପଦ ଗାଇଥିଲା ମଣ୍ଟୁ ଭାଇ। ଆମେ ପଦେ ଟିକେ ପୁରାତନ ମାର୍ଗକୁ ଯିବା ନାଇଁ। କିଳ ମତେ ବିନୟ ଭାବରେ, ମତେ ବିନୟ ଭାବରେ ଘାଟେ ଡାକୁଛି କିଲ ବିନୟ ଭାବରେ। ନିର୍ମଳ ମନରେ, ଆଜି ନିର୍ମଳ ମନରେ ଘାଟ ଜଗିଛି କିଲ ବିନୟ ଭାବରେ। କିଲ ଭାଗ୍ୟ ସଙ୍ଗେ ବାନ୍ଧି ରଖି ଭାଗ୍ୟକୁ କରି ସାରଥି, ଭାଗ୍ୟକୁ କରି। କିଲ ଭାଗ୍ୟ ସଙ୍ଗେ ବାନ୍ଧି ରଖି ଭାଗ୍ୟକୁ କରି ସାରଥି, ଭାଗ୍ୟକୁ କରି ସାରଥି। କିଲ କ୍ଷୀର ସିନ୍ଧୁ ବିହାରୀ, ଆଜି କ୍ଷୀର ସିନ୍ଧୁ ବିହାରୀ ଚାହିଁ ବସିଛି କିଲ ନିର୍ମଳ ମନରେ। କିଲ ଚିତ୍ତ ହେଉଛି ଅକ୍ଷୟ, କିଏ ଡାକୁଛ ଅଭୟ, କିଏ ଡାକୁଛ ଅଭୟ। ଚିତ୍ତ ହେଉଛି ଅକ୍ଷୟ, କିଏ ଡାକୁଛ ଅଭୟ, କିଏ ଡାକୁଛ। କିଲ ଶିବରାମ ବସି ଘାଟେ, କିଲ ଶିବରାମ ବସି ଘାଟେ ମୀନ ମାରୁଛି କିଲ ନିର୍ମଳ ମନରେ। କିଲ ମନ କରିଣ ସନ୍ତୋଷ, କିଏ ଡାକୁଛ ଗିରୀଶ, କିଲ କିଏ ଡାକୁଛ ମାନସ। ମନ କରିଣ ସନ୍ତୋଷ, କିଏ ଡାକୁଛ ଗିରୀଶ, କିଏ ଡାକୁଛ ମାନସ। କିଲ ବିକାଶ ପଥରେ ରଣ, ଆଜି ବିକାଶ ପଥରେ ରଣ ଘାଟ ଜଗିଛି କିଲ ବିନୟ ଭାବରେ କିଏ। ଆରେ ପୁଅ, ବେଶୀ ଲମ୍ବେଇବାନି, ଟିକେ ପୁରାତନକୁ ଯିବା। ସହଜକେ ବନମାଳୀ ସାରଙ୍କ ଗାଁ, ଟିକେ ପୁରାତନ ମାର୍ଗକୁ ଯିବା ନାଇଁ। କିଲ କିଏ ଡାକ ପକାଇଲ ଘଡ଼ି ଘଡ଼ି, ଦିଶୁ ନାହିଁ ପଶୁ କିଲ ନଦୀ ବଳି। କଳ କଳ ହୋଇ ପାଣି ଆସେ ମାରି, ଘାଟ କୂଳେ ଥାଇକି ପାଥର ରହି। କେଉଁ ଆଡୁ ଆସିଲ କେଣେ ଯିବ, ପରିଚୟ ଦେଲେ ତୁମେ ପାର ହେବ। ନରୋତ୍ତମ ବୋଲେ ମାକାରୀକୁ ଧ୍ୟାଇ, କିରଣୀ ପାର କରିଦେବ ଏ ବୁଢ଼ା ତରାଇ। କିଲ ସେ କୂଳରେ ଥାଇ କେଡାକ ତରାଇ, କେଡାକ ତରାଇ ନଟବାରି ନ କରେ। କାହିଁ ପାଇଁ ଆସି ଡାକ ଦିଅ ବସି, ଡାକ ଦିଅ ବସି, ଡାକୁଛ ଉଚ୍ଚ ସ୍ୱରରେ ଅନା ପ୍ରଫୁଲ୍ଲ କରିବ ତୁମମାନଙ୍କୁ।
ଏ ସଖୀ, ଆମ ଘାଟ
ଆଲା
କରିବେ, ତାକୁ ଟିକେ ପରିଚୟ ଦେଇଦେବା।
ହଁ। ହଁ।
ସୁମନ ବଚନେ ବାଣୀକୁ ଧ୍ୟାନ, ହେ ସୁମନ ବଚନେ ବାଣୀକୁ ଧ୍ୟାନ। ଗୋପର କାମିନୀ ନାମ ସଦାରାଣୀ, ଗୋପର କାମିନୀ ନାମ ସଦାରାଣୀ, ହେ ଅଷ୍ଟସଖୀ ସଙ୍ଗେ କରେ ଗମନ। ବୃଷଭାନୁ ସୁତା ଇତି ଗ୍ରାମ ମାତା ଯାବତ ପରା ନିବାସୀ। ଧରି ଦଧି ଭାଣ୍ଡ ଚାଲି ଗୋପ ଦାଣ୍ଡ ଆସିଛି ସର୍ପରୂପସୀ। ଆଣ ଗୋଲୁକା ଦଉଆ ଛୁଟକା, ଆଣ ଗୋଲୁକା ଦଉଆ ଛୁଟକା, ଏହୁ ରକ୍ତୟା ବହି ତବାବ ଆଣ। ସୁମନ ବଚନେ ବାଣୀକୁ ଧ୍ୟାନ। ଶୁଣ ଘାଟ ଆଉରି ବାଟେ ମୁରାଧା କଳି ଗଡ଼ାଟେ ରାଧା ସୁନ୍ଦରୀ, ଅଷ୍ଟ ସଖୀ ସଙ୍ଗେ ଯାଏ ମଥୁର ପୁରୀ। ଯମୁନା ଭଗାରୀ କୟୁ ଲଡ଼ନାଉ, କୟୁ ଲଡ଼ନାଉରି, ପାର କରି ଦିଅ ବୁଲି ଦେବୁ ପାରି।
ଆରେ ଏ ରାଧା କୁଆଡ଼େ ଅଷ୍ଟସଖୀ ନେଇକିରି ଆଇଛନ୍ତି, ତାଙ୍କର କଣ ଦହି ଦୁଧ ବିକ୍ରି କରିବେ। ହଉ ଆଜ୍ଞା, ଆଲବମ ଦଉନି ସାରେ, ଆଲବମ ଦବାନି, ବେକାର ଆଲବମ ଗାଇକିରି ସମୟ।
ଶୁଣ ଶୁଣ।
ଛି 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 ଲନନି ଛି ଲନନି ଛି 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 ଲନନି ଛି ଲ ଛି ଲ ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି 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 ଲନନି ଛି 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 ଲନନି ଛି ଲ ଛି ଲ ଛି। କିଏ ଲଗା ହେଇଛି ଠାକୁରରେ ଖାଇବାକୁ ତରାଇ ଭାଇ, କିଏ ଲଗା ହେଇଛି ଠାକୁରରେ ଖାଇବାକୁ ତରାଇ ଭାଇ। ମୁଇଁ ଛି ଛି ଛି। ଯାହା ହଉ, ମୋର ସୌଭାଗ୍ୟର କଥା, ଏତେ ଦିନ ପରେ ଆଜି ଭଲ ରାଧାଟିଏ ପାଇଛି, ଭଲ ଗୁରୁ ତିନି ଜଣକୁ ପାଇଛି। ତେଣୁ ଆଜି ଟିକେ ଭଲ ଭାବେ ତରଜମାଟା ହବ ନାଇଁ। କହିଲା ପ୍ରିୟ ସହି ହେ ଆଲୋ ଗୋପ ଗଇ ଭୂତଳ ନୀଳମଣି ରହି ରୁହି ଆଲୋ ଗୋପ ଗଇ। ଦେଖ ପୁରାଣର ବୀର 50 ଚିହ୍ନ ରାଧାର। ଦେଖ ପୁରାଣର ବୀର 50 ଚିହ୍ନ ରାଧାର। ଊନବିଂଶ ଚିହ୍ନ ଛାଡ଼ି, ଊନବିଂଶ ଚିହ୍ନ ଛାଡ଼ି ଦେବ କହି ଆଲୋ ଗୋପ ଗଇ। ଆଜ୍ଞା, ରାଧାଙ୍କର ଦେଖ 50 ଚିହ୍ନଟି, ଦେଖ ପୁରାଣର ଗିର ହେ, ଦେଖ ପୁରାଣର ଗିର। ଏ ଊନବିଂଶ ଚିହ୍ନ ଛାଡ଼ି, ଏ ଊନବିଂଶ ଚିହ୍ନ ଛାଡ଼ି 31 ଚିହ୍ନ ଅଛି କି ରାଧା ଦେହର ଗୋଟି ଗୋଟି? ମତେ ରାଧା କହିବଟି କହିବ ପ୍ରଭୁ ଛାଡ଼ି।
ପ୍ରିୟ ସଖୀ, ଆଗୋ ପ୍ରିୟ ସଖୀ, ଜପୁଛା କରେ ନାବିତ ଦେବା ତୋଇ ଆହା ପ୍ରିୟ ସଖୀ। ଅକାଳେ ଅବେଳରେ କହେ ଯମୁନା ପାରେ। କହିଲେ ପାଦ କରି ବତରାଇ।
ହ୍ୟାଲୋ ହ୍ୟାଲୋ।
ଚିହ୍ନ ତାକୁ ସେ କାଟି ଦେଇଛନ୍ତି।
ହଁ, ଆଚ୍ଛା, ହଁ,
ତାକୁ ସେ କାଟିଦେଲେ। ତେବେ ରା ଏବଂ ଧା ଇଏ ହେଲା ଆଜ୍ଞା ଜୀବ ଆଉ ପରମ। ତେଣୁ ଜୀବ ପାଖରେ କଣ ଅଛି ନା ଆଜ୍ଞା 25 ପ୍ରକୃତି,
ହୁଁ, ହଁ, ତାପରେ
ପଞ୍ଚ ମନ, ଇଏ ହେଲା ଆଜ୍ଞା ଜୀବ ପାଖରେ। ଏବଂ ଯେତେବେଳେ ତାକୁ ଆଜ୍ଞା ତୁଟେଇ ଦିଆଯାଏ, ତାହେଲେ ଇହକାଳ ତ୍ୟାଗ କରି ଏ ଶରୀର ବା ଏ ଶରୀରରୁ ଆତ୍ମା ବାହାରି କରି ପରମାତ୍ମାରେ ଲୀନ ହେଇଯାଏ। ସେହି ସମୟରେ ଆଜ୍ଞା ଜୀବ ପରମା ଏକାଠି ହୁଅନ୍ତି, ତାକୁ ରା ଏବଂ ଧା କହିବା, ରାଧା। ତେଣୁକରି 49 ପବନ ବହିବା ପରେ ଯେଉଁ 50ରେ ମିଶ୍ରଣ ହୁଏ ବା 49ରେ ମିଶ୍ରଣ ହୁଏ, ସେ ଆଜ୍ଞା ଏ ଜୀବ ଘର ଭିତରେ ଯାଏ। ତେଣୁ 25 ପ୍ରକୃତି ଯାହାକି 30 ରହିଲା ଆଜ୍ଞା, ଇଏ ହେଲା ଚିହ୍ନ।
ହଉ ହଉ ହଉ, ଶୁଣ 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 ଶୁଣ, ଏଇ ଯୋଉ ମାର୍ଗରେ।